ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 18 ସେପ୍ଟେମ୍ବର 2020, ଶୁକ୍ରବାର। ମୁଖ୍ୟ ଖବର। ଜାନୁଆରୀରେ ମିଳିବ କୋଭିଡ ଟିକା, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ନୂଆଦିଲ୍ଲୀ, ଆସନ୍ତା ବର୍ଷ 2021 ଆରମ୍ଭ ବେଳକୁ ଭାରତରେ କୋଭିଡ ଟିକା ଉପଲବ୍ଧ କରାଯିବ ବୋଲି ଗୁରୁବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି। ରାଜ୍ୟସଭାରେ ହର୍ଷବର୍ଦ୍ଧନ କହିଛନ୍ତି, ଅନ୍ୟ ଦେଶମାନଙ୍କ ପରି ଭାରତ ମଧ୍ୟ କରୋନା ଟିକା ତିଆରି ଲାଗି ଚେଷ୍ଟା ଚଳାଇଛି। ଭାରତରେ ଏବେ ତିନିଟି ଟିକାର ବିକାଶ ପ୍ରକ୍ରିୟା ଭିନ୍ନ ଭିନ୍ନ ସ୍ତରରେ ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ବିଶେଷଜ୍ଞ ଦଳ ଏହାର ତତ୍ତ୍ୱାବଧାନ କରୁଛନ୍ତି। ଆମେ ଆଶାବାଦୀ ଯେ ଆସନ୍ତା ବର୍ଷ ଆରମ୍ଭ ବେଳକୁ ଭାରତରେ ଟିକା ଉପଲବ୍ଧ ହେବ। ସେ ପର୍ଯ୍ୟନ୍ତ ଆମକୁ କରୋନା ଭୂତାଣୁ ପ୍ରତି ସତର୍କ ରହିବାକୁ ପଡ଼ିବ। ଟିକା ଆସିବା ପର୍ଯ୍ୟନ୍ତ ସାମାଜିକ ଦୂରତା ଏବଂ 2 ଗଜ ଦୂରତାକୁ ସାମାଜିକ ଟିକା ଭାବେ ଗ୍ରହଣ କରିବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। Drugs Controller General of India DGCA ଠାରୁ ସମ୍ମତି ପାଇବା ପରେ Serum Institute of India COVID-19 ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷା ନିମନ୍ତେ ପ୍ରସ୍ତୁତି କରୁଛି। ରୁଷିଆନ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ଏବଂ ଡକ୍ଟର ରେଡ୍ଡି ମଧ୍ୟ ଭାରତରେ ସ୍ପୁଟନିକ ଭି ଟିକାର ପରୀକ୍ଷା ଓ ବଣ୍ଟନ ନିମନ୍ତେ ବୁଝାମଣା କରୁଛନ୍ତି। ଜନ୍ମଦିନରେ ମୋଦିଙ୍କୁ ବିଶ୍ୱ ନେତାଙ୍କ ଶୁଭେଚ୍ଛା। ନୂଆଦିଲ୍ଲୀ, ସେପ୍ଟେମ୍ବର 17 ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ। ଏହି ଅବସରରେ ବିଶ୍ୱର ବହୁ ନାମୀଦାମୀ ନେତା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶୁଭେଚ୍ଛା ଜଣାଇଥିବା ନେତାଙ୍କ ମଧ୍ୟରେ ଅଛନ୍ତି ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମର୍କେଲ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ ଜନସନ, ଫିନଲାଣ୍ଡ ପ୍ରଧାନମନ୍ତ୍ରୀ ସନ୍ନା ମାରିନ, ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ପ୍ରମୁଖ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଡିଅର ନରେନ୍ଦ୍ର ବୋଲି ସମ୍ବୋଧନ କରି ଜର୍ମାନୀ ଚାନ୍ସେଲର ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ରାଜନୈତିକ ସଫଳତା ମଧ୍ୟ କାମନା କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ସୁଖ, ଶାନ୍ତି ଓ ସଫଳତା କାମନା କରିଥିଲେ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ ଜନସନ ମୋଦିଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରି ଅଭିନନ୍ଦନ ଜଣାଇଛନ୍ତି। ବିଶ୍ୱନେତାଙ୍କ ବ୍ୟତୀତ ଭାରତୀୟ ରାଜନେତା ମଧ୍ୟ ମୋଦିଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କ ଶୁଭେଚ୍ଛା ବାର୍ତ୍ତାରେ ମୋଦିଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ସୁଖ କାମନା କରିଛନ୍ତି। ରାଷ୍ଟ୍ରପତିଙ୍କ ସହିତ ଉପରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ ଓ ଦଳୀୟ ନେତାମାନେ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ମଦ୍ୟପାନଜନିତ ଦୁର୍ଘଟଣା, ପ୍ରଥମରେ ଉତ୍ତରପ୍ରଦେଶ, ଦ୍ୱିତୀୟରେ ଓଡ଼ିଶା। ନୂଆଦିଲ୍ଲୀ, ମଦ୍ୟପାନ କରି ଗାଡ଼ି ଚାଳନା ଯୋଗୁଁ ଦେଶରେ ପ୍ରତିବର୍ଷ 14,000ରୁ ଅଧିକ ଦୁର୍ଘଟଣା ଘଟୁଛି। ସରକାର ମଦ୍ୟପାନ କରି ଗାଡ଼ି ଚାଳନା ନ କରିବା ପାଇଁ ବିଭିନ୍ନ ସତର୍କ ସୂଚନା ଜାରି କରିଛନ୍ତି। ଏଥିପାଇଁ ଜୋରିମାନା ଓ ଲାଇସେନ୍ସ ରଦ୍ଦ ଭଳି ମଧ୍ୟ ପଦକ୍ଷେପ ନିଆଯାଉଛି। ମାତ୍ର ଏହା ସତ୍ତ୍ୱେ ଗାଡ଼ି ଦୁର୍ଘଟଣା ହ୍ରାସ ପାଉନାହିଁ। ଏକ ରିପୋର୍ଟ ଅନୁସାରେ ମଦ୍ୟପାନ ଜନିତ ଗାଡ଼ି ଦୁର୍ଘଟଣାରେ ଓଡ଼ିଶାର ସ୍ଥାନ ଦେଶରେ ଦ୍ୱିତୀୟ। ପ୍ରଥମ ସ୍ଥାନରେ ଉତ୍ତରପ୍ରଦେଶ ଥିବାବେଳେ ତୃତୀୟ ସ୍ଥାନରେ ଆନ୍ଧ୍ରପ୍ରଦେଶ ରହିଛି। ଗତ 3 ବର୍ଷର ପରିସଂଖ୍ୟାନ ଦେଖିଲେ ଉତ୍ତରପ୍ରଦେଶରେ ଗତ 3 ବର୍ଷରେ ଏହି ସଂଖ୍ୟା 3000 ଅତିକ୍ରମ କରିଛି। 2019ରେ ଏହି ସଂଖ୍ୟା 4500ରେ ପହଞ୍ଚି ଯାଇଥିଲା। କେବଳ ୟୁପିରେ ଗତ 3 ବର୍ଷ ମଧ୍ୟରେ ଏହି ଧରଣର 11.5 ହଜାରରୁ ଅଧିକ ଦୁର୍ଘଟଣା ଘଟିଛି। ଅନ୍ୟପକ୍ଷରେ ଯଦି ଓଡ଼ିଶାର କଥା କୁହାଯାଏ, ତେବେ ଗତ 3 ବର୍ଷରେ ଓଡ଼ିଶାରେ ମଦ୍ୟପାନ ଜନିତ ଦୁର୍ଘଟଣା ସଂଖ୍ୟା 4000ରୁ ଅଧିକ। ସେହିପରି ଆନ୍ଧ୍ରପ୍ରଦେଶରେ ଏହି ଦୁର୍ଘଟଣା ସଂଖ୍ୟା 2500ରୁ ଅଧିକ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦିଲ୍ଲୀ ଓ ମୁମ୍ବାଇ ପରି ମେଟ୍ରୋ ସହରରେ ମଦ୍ୟପାନ ଜନିତ ଦୁର୍ଘଟଣା ଯଥେଷ୍ଟ କମ୍। ଦିଲ୍ଲୀରେ ଗତ 3 ବର୍ଷ ମଧ୍ୟରେ ମଦ୍ୟପାନ ଜନିତ ଦୁର୍ଘଟଣା ସଂଖ୍ୟା 675 ହୋଇଥିବା ବେଳେ ମହାରାଷ୍ଟ୍ରରେ ଏହି ସଂଖ୍ୟା 1350 ବୋଲି ଜଣାପଡ଼ିଛି। ମହଙ୍ଗା ହେବାକୁ ଯାଉଛି ଟ୍ରେନ୍ ଟିକେଟ୍, ଷ୍ଟେସନରେ ଦେବାକୁ ପଡ଼ିବ ୟୁଜର ଚାର୍ଜ। ରେଲୱେ ଯାତ୍ରା ପାଇଁ ଏବେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ରେଲୱେ ବୋର୍ଡର ଅଧ୍ୟକ୍ଷ ତଥା ସିଇଓ ବିନୋଦ କୁମାର ଯାଦବ ସୂଚନା ଦେଇ କହିଛନ୍ତି ଯେ, ବିମାନ ବନ୍ଦର ପାଇଁ ଆଦାୟ ହେଉଥିବା ୟୁଜର ଚାର୍ଜ ପରି ରେଲୱେ ଷ୍ଟେସନରେ ମଧ୍ୟ ୟୁଜର ଚାର୍ଜ ଆଦାୟ କରାଯିବ। ଏହା ସହିତ ଯାତ୍ରୀଙ୍କୁ ଭ୍ୟାଲ୍ୟୁ ଆଡେଡ୍ ସର୍ଭିସେସ୍ ମଧ୍ୟ ଯୋଗାଇ ଦିଆଯିବ। ରେଲୱେ କାଲି ଘୋଷଣା କରିଛି ଯେ ମୋଟ ରେଲୱେ ଷ୍ଟେସନର 10ରୁ 15% ଷ୍ଟେସନରେ ୟୁଜର ଚାର୍ଜ ନିଆଯିବ। ସିଆରବି ଓ ସିଇଓ ସୂଚନା ଦେଇଛନ୍ତି ଯେ 1050 ଷ୍ଟେସନରେ ଯାତ୍ରୀଙ୍କ ଫୁଟଫଲ୍ ବୃଦ୍ଧି କରାଯିବ। ଫୁଟଫଲ୍ ବୃଦ୍ଧି ହେଲେ ଷ୍ଟେସନର କ୍ଷମତା ପାଇଁ ପୁନଃ ନିର୍ମାଣ କରାଯିବ। ଏହି ସବୁ ଷ୍ଟେସନଗୁଡ଼ିକରେ ୟୁଜର ଚାର୍ଜ ନିଆଯିବ ବୋଲି ରେଲୱେ କହିଛି। ଦେଶରେ ରେଲୱେର ପ୍ରାୟ 7000 ଷ୍ଟେସନ ରହିଛି। ରେଲୱେ ଅନୁସାରେ ବଡ଼ ବଡ଼ ରେଲୱେ ଷ୍ଟେସନ ଏବଂ ଜନଗହଳିପୂର୍ଣ୍ଣ ରେଲୱେ ଷ୍ଟେସନରେ ୟୁଜର ଚାର୍ଜ ଆଦାୟ କରାଯିବ। ଏହି ୟୁଜର ଚାର୍ଜ ଯାତ୍ରୀଙ୍କ ଟିକେଟ ଭଡ଼ାରେ ଯୋଡ଼ିକି ନିଆଯିବ ବୋଲି ସେ କହିଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ବେତନ ବଢ଼ିବ। ମହାମାରୀ ସମୟରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର।
ସେମାନଙ୍କ ବେତନ ଖୁବ୍ ଶୀଘ୍ର ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଅନୁସାରେ କର୍ମଚାରୀମାନଙ୍କୁ ଚଳିତ ବର୍ଷ ଜାନୁଆରୀରୁ ଜୁନ ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ସେମାନେ 2021 ଜୁଲାଇ ପରଠାରୁ ଏହି ସୁବିଧା ପାଇପାରିବେ। ମୁଦ୍ରାସ୍ଫୀତିକୁ ବିଚାରକୁ ନେଇ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିବା ଉପରେ କେନ୍ଦ୍ର ସରକାର ବିଚାର କରୁଥିବା ଜଣାପଡ଼ିଛି। ଶ୍ରମ ମନ୍ତ୍ରଣାଳୟର ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚୀ ଅନୁସାରେ ଚଳିତ ବର୍ଷର ଜାନୁଆରୀରୁ ଜୁନ ସମୟରେ ମୁଦ୍ରାସ୍ଫୀତିରେ 2% ବୃଦ୍ଧି ହୋଇଛି। ତାହାକୁ ବିଚାରକୁ ନେଇ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ଆଜିଠାରୁ ଏସବିଆଇ ଏଟିଏମରୁ ଟଙ୍କା ଉଠାଣ ନିୟମ ହେବ ପରିବର୍ତ୍ତନ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ଏଟିଏମରୁ ଟଙ୍କା ଉଠାଣକୁ ଆହୁରି ଅଧିକ ସୁରକ୍ଷିତ କରିଛି। ନୂତନ ନିୟମ ଆଜିଠାରୁ ଲାଗୁ ହେବାକୁ ଯାଉଛି। ଏହି ନିୟମ କେବଳ ଏସବିଆଇ ଡେବିଟ୍ କାର୍ଡଧାରୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଏଣିକି ଯଦି ଏସବିଆଇ ଏଟିଏମରୁ 10,000 କିମ୍ବା ଅଧିକ ଟଙ୍କା ଉଠାଯାଏ, ତେବେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଓଟିପି ଯିବ। ଓଟିପି ଦେବା ପରେ ଟଙ୍କା ଉଠାଯାଇପାରିବ। ଏଟିଏମ୍ ଠକେଇରୁ ଗ୍ରାହକଙ୍କୁ ବଞ୍ଚାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୂରା ଦେଶରେ 24 ଘଣ୍ଟା ପାଇଁ ଓଟିପି ଆଧାରିତ ସେବା ଆରମ୍ଭ କରିଛି। କାରଣ ଓଟିପି ଦେବା ପରେ ହିଁ ଆପଣ 10,000 କିମ୍ବା ସେଥିରୁ ଅଧିକ ଟଙ୍କା ଉଠାଇ ପାରିବେ। ଯଦି କୌଣସି ଗ୍ରାହକଙ୍କ ପାଖରେ ପଞ୍ଜୀକୃତ ମୋବାଇଲ ନମ୍ବର ନାହିଁ, ତେବେ ସେ ଏସବିଆଇ ଡେବିଟ୍ କାର୍ଡରୁ ଏସବିଆଇ ଏଟିଏମକୁ 10,000 ଟଙ୍କା ଉଠାଇ ପାରିବେ ନାହିଁ। ଅକ୍ଟୋବର 9 ପର୍ଯ୍ୟନ୍ତ କଟକଣାରେ ଚାଲିବ କୋର୍ଟ କାର୍ଯ୍ୟ। ମହାମାରୀ ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ବଭଳି ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ କଟକଣା ଭିତରେ କାର୍ଯ୍ୟ କରିବ। ହାଇକୋର୍ଟ ପକ୍ଷରୁ ଏନେଇ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ କୋର୍ଟ କାର୍ଯ୍ୟ ନେଇ ଅଗଷ୍ଟ 21ରେ ଜାରି କରାଯାଇଥିବା ନିର୍ଦ୍ଦେଶନାମା ବଳବତ୍ତର ରହିବ ବୋଲି କାଲି ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଫଳରେ ପୂର୍ବଭଳି ଭିଡିଓ କନଫରେନ୍ସିଂ ବ୍ୟବସ୍ଥା ମାଧ୍ୟମରେ ମାମଲାର ଶୁଣାଣି ଜାରି ରହିବ। ଉଭୟ ପୁରୁଣା ଓ ନୂଆ ମାମଲା ଗୁଡ଼ିକର ଶୁଣାଣି କରାଯିବ। ମାମଲା ଶୁଣାଣି ପାଇଁ ତାଲିକାଭୁକ୍ତ ପ୍ରସଙ୍ଗରେ ଜରୁରୀ ସମ୍ପର୍କିତ ସୂଚନା ଥିବା memo e-filing mode, email ଓ ଡ୍ରପ୍ ବକ୍ସ ମାଧ୍ୟମରେ ଡେପୁଟି ରେଜିଷ୍ଟ୍ରାର ଜୁଡିସିଆଲଙ୍କ ନିକଟକୁ ଆଗୁଆ ଦାଖଲ ହେବ ଓ ଏନେଇ ଆଗୁଆ ପ୍ରତିପକ୍ଷଙ୍କୁ ଅବଗତ କରାଯିବ ବୋଲି ପୂର୍ବରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। 21ରୁ ଗଡ଼ିବ କ୍ଲୋନ୍ ଟ୍ରେନ୍, ଉପକୃତ ହେବେ ୱେଟିଂ ଲିଷ୍ଟ ଯାତ୍ରୀ। ଭିଡ଼ ରହୁଥିବା ରୁଟ୍‌ରେ 40ଟି କ୍ଲୋନ୍ ଟ୍ରେନ୍ ଚଳାଇବାକୁ ଭାରତୀୟ ରେଳ ନିଷ୍ପତ୍ତି ନେଇଛି। ଚଳିତ ମାସ 21ରୁ ଏହି ଟ୍ରେନ୍‌ଗୁଡ଼ିକର ଚଳାଚଳ ଆରମ୍ଭ ହେବ। ସେଥିପାଇଁ ବୁକିଂ 19ରୁ ଆରମ୍ଭ ହେବ। ଏହି ଟ୍ରେନ୍‌ଗୁଡ଼ିକରେ ଯାତ୍ରା କରିବାକୁ ହେଲେ ଆଗୁଆ ସଂରକ୍ଷିତ ଟିକେଟ୍ ନେବାକୁ ପଡ଼ିବ। ଅଗ୍ରିମ ସଂରକ୍ଷଣ ଅବଧି 10 ଦିନର ରହିବ। ସର୍ବାଧିକ କ୍ଲୋନ୍ ଟ୍ରେନ୍ ବିହାରକୁ ଯାତ୍ରା କରିବ ବୋଲି ଜଣାପଡ଼ିଛି। ୱେଟିଂ ଲିଷ୍ଟରେ ଥିବା ଯାତ୍ରୀମାନଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ଲାଗି କ୍ଲୋନ୍ ଟ୍ରେନ୍‌ର ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ ଯେଉଁ ଟ୍ରେନ୍ ପାଇଁ ଟିକେଟ୍ କାଟିଥିବେ ଓ ଯଦି ଟିକେଟ୍ କନଫର୍ମ ହୋଇନଥିବ, ତେବେ ସେଭଳି ଯାତ୍ରୀଙ୍କ ପାଇଁ ସମାନ ନମ୍ବର ଥିବା ଆଉ ଗୋଟିଏ ଟ୍ରେନ୍ ସେହି ରୁଟ୍‌ରେ ଚାଲିବ। ଏହି ଟ୍ରେନ୍‌ରେ କେବଳ ଟିକେଟ୍ ସଂରକ୍ଷିତ କରିଥିବା ଯାତ୍ରୀମାନେ ହିଁ ଯାତ୍ରା କରିପାରିବେ। ଏହାର ରହଣିସ୍ଥଳ ମଧ୍ୟ ସୀମିତ ରହିବ। ମୂଳ ଟ୍ରେନ୍‌ର ଚାର୍ଟ ପ୍ରସ୍ତୁତ ହୋଇଥିବା ପରେ ୱେଟିଂ ଲିଷ୍ଟରେ ଥିବା ଯାତ୍ରୀମାନଙ୍କୁ କ୍ଲୋନ୍ ଟ୍ରେନ୍‌ରେ ସେମାନଙ୍କ ସିଟ୍ କେଉଁଠି ରହିବ ତାହା ଜଣାଇ ଦିଆଯିବ। କୌଣସି ଶକ୍ତି ପାଟ୍ରୋଲିଂରୁ ସୀମାରେ ସେନାକୁ ଅଟକାଇ ପାରିବ ନାହିଁ: ରାଜନାଥ। ଲଦାଖରେ Line of Actual Control (LAC) ରେ ଚୀନ ସହିତ ଚାଲିଥିବା ବିବାଦ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କାଲି ସଂସଦରେ ନିଜର ବକ୍ତବ୍ୟ ରଖିଛନ୍ତି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂ ସାଂସଦମାନଙ୍କୁ କହିଛନ୍ତି ଯେ ପୃଥିବୀର କୌଣସି ଶକ୍ତି ଭାରତୀୟ ସେନାକୁ ପାଟ୍ରୋଲିଂରୁ ରୋକିପାରିବ ନାହିଁ। ଭାରତୀୟ ସୈନିକଙ୍କୁ ପାରମ୍ପରିକ ପୋଷ୍ଟରେ ପାଟ୍ରୋଲିଂ କରିବାକୁ ଚୀନ ଅନୁମତି ଦେଇନଥିବା ନେଇ ବିରୋଧୀଙ୍କର ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଚୀନ ସହ ଆମର ବିବାଦର ଏହା ହିଁ କାରଣ। ଭାରତ-ଚୀନ ବିବାଦ ସମ୍ପର୍କରେ ରାଜ୍ୟସଭାରେ ବିବୃତି ଦେଇ ରାଜନାଥ ସିଂ ବିରୋଧୀ ସଦସ୍ୟଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ବିବାଦୀୟ ପୂର୍ବ ଲଦାଖରେ ପାଟ୍ରୋଲିଂ ଢାଞ୍ଚାରେ କୌଣସି ପରିବର୍ତ୍ତନ ହେବ ନାହିଁ। ସୁନା ମୂଲ୍ୟରେ ଜବରଦସ୍ତ ହ୍ରାସ, କମିଲା ରୂପାର ଚମକ। ବିଶ୍ୱସ୍ତରରେ ସୁନାର ଦାମ ହ୍ରାସର ପ୍ରଭାବ ଗୁରୁବାର ଘରୋଇ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ଦିଲ୍ଲୀର ସରାଫା ବଜାରରେ ସୁନାର ଦାମ 10 ଗ୍ରାମ ପ୍ରତି 608 ଟଙ୍କା ଶସ୍ତା ହୋଇଛି। ଏଥିରେ ଦିଲ୍ଲୀରେ 10 ଗ୍ରାମ ସୁନାର ମୂଲ୍ୟ 52,463 ରହିଛି। ରୂପା କିଲୋ ପିଛା 1214 ଟଙ୍କା ହ୍ରାସ ହୋଇ 69,242 ଟଙ୍କାରେ ପହଞ୍ଚିଛି। ରୂପା କିଲୋ ପ୍ରତି ଦାମ 70,456 ଟଙ୍କା ରହିଥିଲା। ରାଜ୍ୟରେ 4241 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 4241 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2502 ଓ ସ୍ଥାନୀୟ ଅଞ୍ଚଳରୁ 1339 ଆକ୍ରାନ୍ତ 1739 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ପଜିଟିଭ ସଂଖ୍ୟା 1,67,161କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 647 ଜଣ, କଟକରୁ 389, ନୟାଗଡ଼ରୁ 94, ଗଞ୍ଜାମରୁ 75, ବଲାଙ୍ଗୀରରୁ 44, ବାଲେଶ୍ୱରରୁ 141, କୋରାପୁଟରୁ 98, ଭଦ୍ରକରୁ 72, ରାୟଗଡ଼ାରୁ 66, ପୁରୀରୁ 291, ସୁନ୍ଦରଗଡ଼ରୁ 154, ଜଗତସିଂହପୁରରୁ 126, ସମ୍ବଲପୁରରୁ 91, କଳାହାଣ୍ଡିରୁ 114, ଯାଜପୁରରୁ 150, କନ୍ଧମାଳରୁ 116, କେନ୍ଦ୍ରାପଡ଼ାରୁ 103, ମାଲକାନଗିରିରୁ 28, ଗଜପତିରୁ 23, ମୟୂରଭଞ୍ଜରୁ 147, ଝାରସୁଗୁଡ଼ାରୁ 111, ଢେଙ୍କାନାଳରୁ 86, ନବରଙ୍ଗପୁରରୁ 107, କେନ୍ଦୁଝରରୁ 77, ସୁବର୍ଣ୍ଣପୁରରୁ 129, ଅନୁଗୁଳରୁ 84, ବରଗଡ଼ରୁ 149, ନୂଆପଡ଼ାରୁ 99, ଦେବଗଡ଼ରୁ 6 ଓ ବୌଦ୍ଧ ଜିଲ୍ଲାରୁ 94 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆରୋଗ୍ୟ ହେଲେ 3607 ମହାମାରୀ ଆକ୍ରାନ୍ତ। ରାଜ୍ୟରେ 3607 ମହାମାରୀ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏମାନଙ୍କୁ ମିଶାଇ ଗୁରୁବାର ସୁଦ୍ଧା 1,33,466 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ଆଉ 13 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ଆଉ 13 ଜଣ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 669ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଗଜପତି ଜିଲ୍ଲାରୁ 2 ଜଣ, କଟକ, ବାଲେଶ୍ୱର, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଚଳିତ ମାସରେ ବିଶ୍ୱର ଦୀର୍ଘତମ ରାଜପଥ ସୁଡ଼ଙ୍ଗ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ପୃଥିବୀର ଦୀର୍ଘତମ ରାଜପଥ ସୁଡ଼ଙ୍ଗ ଅଟଳ ଟନେଲ ନିର୍ମାଣ କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଛି। 10,000 ଫୁଟରୁ ଅଧିକ ଉଚ୍ଚତାରେ ନିର୍ମିତ ଏହି ଦୀର୍ଘତମ ହାଇୱେ ଟନେଲ ଲେହ ସହିତ ମନାଲିକୁ ସଂଯୋଗ କରୁଛି। ଏହି ଟନେଲର କାର୍ଯ୍ୟ 6 ବର୍ଷରେ ଶେଷ ହେବା ପାଇଁ ଧାର୍ଯ୍ୟ ହୋଇଥିଲେ ହେଁ ଏଥିପାଇଁ 10 ବର୍ଷ ସମୟ ଲାଗିଛି ବୋଲି ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ କେପି ପୁରୁଷୋତ୍ତମ ସୂଚନା ଦେଇଛନ୍ତି। ଟନେଲ ପ୍ରତି 60 ମିଟର ଅନ୍ତରରେ ସିସିଟିଭି କ୍ୟାମେରା ଏବଂ 50 ମିଟରରେ ଏମର୍ଜେନ୍ସି ଏକ୍ଜିଟ୍ ଟନେଲ ରହିଛି। ଟନେଲ ଭିତରେ 5ଟି ଅଗ୍ନି ନିରୋଧକ ଯନ୍ତ୍ର ହାଇଡ୍ରାଣ୍ଟ ସ୍ଥାପନ କରାଯାଇଛି। ଟନେଲର ଚଉଡ଼ା 10.5 ମିଟର। ଉଭୟ ପାର୍ଶ୍ୱରେ 1 ଫୁଟ ଲେଖାଏଁ ଫୁଟପାଥ ରହିଛି। ବାବରି ମସଜିଦ ଧ୍ୱଂସ ମାମଲାର ରାୟ ସେପ୍ଟେମ୍ବର 30ରେ। ଆସନ୍ତା ସେପ୍ଟେମ୍ବର 30ରେ ଦୀର୍ଘ 28 ବର୍ଷର ବାବରି ମସଜିଦ ଧ୍ୱଂସ ମାମଲାର ରାୟ ଆସିବ। ଏକ ସ୍ୱତନ୍ତ୍ର ସିବିଆଇ କୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିବେ। ରାୟ ଆସିବା ଦିନ ମାମଲାର ସମସ୍ତ ଅଭିଯୁକ୍ତ କୋର୍ଟରେ ଉପସ୍ଥିତ ରହିବା ପାଇଁ ବିଚାରପତି ଏସ୍ କେ ଯାଦବ ଗୁରୁବାର ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ 32 ଅଭିଯୁକ୍ତଙ୍କ ମଧ୍ୟରେ ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ଏଲ୍ କେ ଆଡଭାନୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ, ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଯୋଶୀ ଏବଂ ବିନୟ କଟିୟାର ରହିଛନ୍ତି। ନେପାଳ ଓ ବାଂଲାଦେଶରେ ପିଆଜ କିଲୋ 150 ଟପିଲା। ଭାରତରେ ପିଆଜ ଦାମରେ ନିୟନ୍ତ୍ରଣ ଆଣିବା ଲାଗି କେନ୍ଦ୍ର ସରକାର ଏହାର ରପ୍ତାନି ବନ୍ଦ କରିଦେଇଛନ୍ତି। ଏହା ପ୍ରଭାବରେ ଭାରତର ପଡ଼ୋଶୀ ନେପାଳ ଏବଂ ବାଂଲାଦେଶ ଉପରେ ପ୍ରଭାବ ପଡ଼ିଛି। ଏଠାରେ ଏବେ ପିଆଜର ଦାମ କିଲୋ ପିଛା 5 ଗୁଣା ବଢ଼ିଯାଇଛି। ପୂର୍ବରୁ ଏଠାରେ 20ରୁ 30 ଟଙ୍କାରେ ପିଆଜ ମିଳୁଥିବା ବେଳେ ଏବେ 150 ଟଙ୍କା ଟପିଛି। ବାଂଲାଦେଶ ପକ୍ଷରୁ ପିଆଜ ରପ୍ତାନି ଲାଗି ଭାରତକୁ ଅନୁରୋଧ କରାଯାଇଛି। 2020 ଜାନୁଆରୀ 15-16ରେ ଭାରତ ବାଂଲାଦେଶ ମଧ୍ୟରେ ହୋଇଥିବା ବାଣିଜ୍ୟ ମନ୍ତ୍ରଣାଳୟର ସଚିବସ୍ତରୀୟ ବୈଠକରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ରପ୍ତାନି ଲାଗି ଚୁକ୍ତି ହୋଇଥିଲା। ଏହାକୁ ମନେ ପକାଇ ବାଂଲାଦେଶ ପିଆଜ ରପ୍ତାନି କରିବାକୁ ଭାରତକୁ ଅନୁରୋଧ କରିଛି। ବନ୍ୟା କ୍ଷୟକ୍ଷତି, 1100 କୋଟିର ସହାୟତା ମାଗିଲା ରାଜ୍ୟ। ରାଜ୍ୟରେ ଗତମାସ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପ୍ରାୟ 1100 କୋଟି ଟଙ୍କାର ସହାୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶା ଦାବି ରଖିଛି। ଏହି ସହାୟତା ରାଶି ସମେତ ବିପର୍ଯ୍ୟୟ ପ୍ରତିରୋଧ ନିମନ୍ତେ ସ୍ଥାୟୀ ପଦକ୍ଷେପ ପାଇଁ ଆବଶ୍ୟକ ଅର୍ଥ ମଧ୍ୟ ଚୂଡ଼ାନ୍ତ ସ୍ମାରକପତ୍ରରେ ସାମିଲ କରି କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ବନ୍ୟା କ୍ଷୟକ୍ଷତି ଆକଳନ କରିଥିବା ଆନ୍ତଃ ମନ୍ତ୍ରଣାଳୟ ପ୍ରତିନିଧି ଦଳ କେନ୍ଦ୍ରୀୟ ଟିମ୍ ଆଜି ଲୋକସେବା ଭବନରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ବିସ୍ତୃତ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ପଦକ୍ଷେପକୁ କେନ୍ଦ୍ରୀୟ ଟିମ୍ ପ୍ରଶଂସା କରିବା ସହ ଏସ୍ଡିଆର୍ଏଫ୍ ମାନଦଣ୍ଡ ଅନୁସାରେ ସହାୟତା ଦେବାକୁ ସହମତି ଜଣାଇଥିଲେ।
ଶୁକ୍ର ଗ୍ରହରେ ଜୀବନସତ୍ତାର ସଂକେତ। ସୌରଜଗତରେ ସୂର୍ଯ୍ୟର ଦ୍ୱିତୀୟ ନିକଟତମ ଶୁକ୍ର ଗ୍ରହର ବାୟୁମଣ୍ଡଳ ଖୁବ୍ ବିଷାକ୍ତ ଏବଂ ପୃଷ୍ଠଭାଗର ତାପମାତ୍ରା ପ୍ରାୟ 471 ଡିଗ୍ରୀ ସେଲସିୟସ। ତେଣୁ କୌଣସି ଜୀବନସତ୍ତା ନଥିବା ପୂର୍ବରୁ ଅନୁମାନ କରାଯାଉଥିଲା। ତେବେ ସେଠାରେ ଜୀବନସତ୍ତା ଥାଇପାରେ ବୋଲି ଏବେ ଅନୁମାନ କରୁଛନ୍ତି ମହାକାଶ ବିଜ୍ଞାନୀ। କାରଣ ଶୁକ୍ର ବାୟୁମଣ୍ଡଳରେ ଫସଫିନ୍ ଗ୍ୟାସ୍ ଠାବ ହୋଇଛି, ଯାହା ପୃଥିବୀରେ ଅଣୁଜୀବଙ୍କ ଦ୍ୱାରା ନିର୍ଗତ ହୋଇଥାଏ। ତେଣୁ ଅନୁମାନ କରାଯାଉଛି ଯେ ଶୁକ୍ର ଗ୍ରହରେ ମଧ୍ୟ ସେହି ଧରଣର ଅଣୁଜୀବ ଥାଇପାରନ୍ତି। ହାୱାଇର ଜେମ୍ସ କ୍ଲାର୍କ ମ୍ୟାକ୍ସୱେଲ୍ ଟେଲିସ୍କୋପ ବ୍ୟବହାର କରି ଶୁକ୍ରର ବାୟୁମଣ୍ଡଳରେ ପ୍ରଥମେ ଏହି ଗ୍ୟାସ୍ ଠାବ କରିଥିଲେ। ପରେ ଚିଲିର ଆଲମା ରେଡିଓ ଟେଲିସ୍କୋପ ଏହାକୁ ନିଶ୍ଚିତ କରିଥିଲା। ଖେଳ। 19 ସେପ୍ଟେମ୍ବରରୁ ମ୍ୟାଚ୍ ପ୍ରସାରଣ କରିବ star sports channel. Dream 11 IPL 2020ର official ପ୍ରସାରଣକର୍ତ୍ତା star sports commentary panel ଘୋଷଣା କରିଛି, ଯେଉଁଥିରେ ବିଶ୍ୱର କିଛି ମହାନ ତଥା ପ୍ରତିଷ୍ଠିତ କ୍ରିକେଟ ବିଶେଷଜ୍ଞ ମଧ୍ୟ ସାମିଲ ହୋଇଛନ୍ତି। ଆବୁଧାବିରେ ସେପ୍ଟେମ୍ବର 19ରେ ଆଇପିଏଲର ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ପରସ୍ପରକୁ ଭେଟିବେ। ଏହି କମେଣ୍ଟ୍ରି ପ୍ୟାନେଲରେ ପୁରୁଷ ଏବଂ ମହିଳା ଉଭୟଙ୍କୁ ସାମିଲ କରାଯାଇଛି। ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ଜେପି ଡୁମିନି କମେଣ୍ଟ୍ରି ଦୁନିଆରେ ନିଜେ ଡେବ୍ୟୁ କରିବେ। ଏହି ପ୍ୟାନେଲରେ ମହାନ ଖେଳାଳି ହର୍ଷ ଭୋଗଲେ, ମାର୍କ ନିକୋଲାସ, ସାଇମନ ଡୁଲ, ଇଆନ ବିଶପ ଓ ସୁନୀଲ ଗାଭାସ୍କରଙ୍କ ଭଳି ବିଶେଷଜ୍ଞଙ୍କୁ ମଧ୍ୟ ସାମିଲ କରାଯାଇଛି। ଘରୋଇ ମାଟିରେ ବିଶ୍ୱ ଚାମ୍ପିୟନ ଧରାଶାୟୀ, ସିରିଜ ଜିତିଲା ଅଷ୍ଟ୍ରେଲିଆ। ଦୀର୍ଘ ଦିନ ପରେ ଗର୍ଜିଲା ମ୍ୟାକ୍ସୱେଲଙ୍କ ବ୍ୟାଟ୍। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଲେକ୍ସ କ୍ୟାରିଙ୍କୁ ସାଥୀ କରି ପ୍ରଥମେ ଦଳକୁ ବିପର୍ଯ୍ୟୟରୁ ଉଦ୍ଧାର କଲେ ଏବଂ ପରେ ବିସ୍ଫୋରକ ପାଳିରେ 302 ରନର ବିଜୟ ଲକ୍ଷ୍ୟକୁ ସହଜ କଲେ। ଷଷ୍ଠ ୱିକେଟ୍ ଯୋଡ଼ିରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଓ କ୍ୟାରିଙ୍କ ଦ୍ୱିଶତକୀୟ ଭାଗିଦାରୀକୁ ପୁଞ୍ଜି କରି ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ ଇଂଲଣ୍ଡକୁ ତା ନିଜ ମାଟିରେ ସିରିଜ ପରାଜୟର ସ୍ୱାଦ ଚଖାଇଛି। ତୃତୀୟ ମ୍ୟାଚକୁ 3 ୱିକେଟରେ ଜିତି ଟିମ୍ କଙ୍ଗାରୁ ତିନିଟିକିଆ ସିରିଜକୁ 2-1ରେ କବ୍ଜା କରିଛି। ଅନ୍ତିମ ମ୍ୟାଚରେ ଚିତ୍ତାକର୍ଷକ ଇନିଂସ ସହ ସିରିଜରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଉଭୟ ମ୍ୟାନ୍ ଅଫ୍ ମ୍ୟାଚ୍ ଏବଂ ମ୍ୟାନ୍ ଅଫ୍ ସିରିଜ ବିବେଚିତ ହୋଇଛନ୍ତି। ପାଣିପାଗ ସୂଚନା, 20ରେ ଆସୁଛି ଆଉ ଏକ ଲଘୁଚାପ, 13 ଜିଲ୍ଲାକୁ ସତର୍କ ୱାର୍ଣ୍ଣିଂ। ଆସନ୍ତା 20 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ 22 ଯାଏଁ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ କାଲି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ତେଣୁ 20 ତାରିଖରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। କେହି ମତ୍ସ୍ୟଜୀବୀ ସମୁଦ୍ରରେ ଥିଲେ 20 ସୁଦ୍ଧା ଫେରି ଆସିବାକୁ କୁହାଯାଇଛି। ଏଥିସହିତ ସମ୍ବାଦ ଶେଷ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।